ଏହି ଭବ୍ୟ ରଜ ମହୋତ୍ସବ ଓ ଯାତ୍ରା କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ସ୍ୱାଗତ ଓ ଅଭିନନ୍ଦନ। ଆଉ ବିଳମ୍ବିତ ନକରି ଆଜିର ଉଦ୍ଘାଟନ ମଞ୍ଚକୁ ସୁଶୋଭିତ କରିବା ପାଇଁ ଆମର ମାନ୍ୟବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗଣେଶ୍ୱର ସ୍ୱାଇଁ ମହାଶୟଙ୍କୁ ସମ୍ମାନର ସହ ମଞ୍ଚାସୀନ ହେବାକୁ ଅନୁରୋଧ କରୁଛି। ଏହା ସହିତ ଆମ ଗ୍ରାମର ସମ୍ମାନନୀୟ ସଭାପତି ଶ୍ରୀଯୁକ୍ତ ବଳଭଦ୍ର ରାଉତରାୟ ମହାଶୟଙ୍କୁ ଏବଂ ଆମ ପଞ୍ଚାୟତର ମାନ୍ୟବର ସରପଞ୍ଚ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ଏଥିସହ ରଜ ପରିଚାଳନା କମିଟିର ସମ୍ମାନନୀୟ ସଭାପତି ଓ ତାଙ୍କ ସହ ସମସ୍ତ ସଦସ୍ୟବୃନ୍ଦଙ୍କୁ ମଧ୍ୟ ମଞ୍ଚକୁ ଆସିବା ପାଇଁ ସମ୍ମାନର ସହ ଆମନ୍ତ୍ରଣ ଜଣାଉଛି।
ହ୍ୟାଲୋ। ସନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିः ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ।
ଏବେ ମାନ୍ୟବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗଣେଶ୍ୱର ସ୍ୱାଇଁ ମହାଶୟଙ୍କୁ ଆମ ଗ୍ରାମର ସଭାପତି ଶ୍ରୀଯୁକ୍ତ ବଳଭଦ୍ର ରାଉତରାୟ ମହାଶୟଙ୍କ ସହଯୋଗରେ ପବିତ୍ର ରଜ ମହୋତ୍ସବର ଶୁଭ ଉଦ୍ଘାଟନ ନିମନ୍ତେ ଫିତା କାଟିବା ପାଇଁ ଅନୁରୋଧ କରୁଛି।
ଉପସ୍ଥିତ ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳିର ସହ ଆମର ଅତିଥିଙ୍କୁ ସ୍ୱାଗତ କରନ୍ତୁ। ମଞ୍ଚସ୍ଥ ଅତିଥିବୃନ୍ଦଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସନ ଗ୍ରହଣ କରନ୍ତୁ। ଏବେ ଆମର ସମ୍ମାନନୀୟ ଗ୍ରାମ ସଭାପତି ଶ୍ରୀଯୁକ୍ତ ବଳଭଦ୍ର ରାଉତରାୟ ମହାଶୟଙ୍କୁ ଅନୁରୋଧ କରୁଛି, ସେ ଆଜିର ମାନ୍ୟବର ମୁଖ୍ୟ ଅତିଥି ତଥା ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ଉତ୍ତରାୟ ପ୍ରଦାନ କରି ସମ୍ମାନିତ କରନ୍ତୁ। ମଞ୍ଚାସୀନ ସମ୍ମାନନୀୟ ଅତିଥିବୃନ୍ଦ, ଆମ ଗ୍ରାମର ବରିଷ୍ଠ ଗୁରୁଜନ, ମା ଭଉଣୀ ଭାଇମାନେ ଏବଂ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆନ୍ତରିକ ପ୍ରଣାମ, ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ପବିତ୍ର ରଜ ପର୍ବର ପାବନ ଅବସରରେ ବଡ଼ରାଉଳ ଦେବଙ୍କ ଅପାର କୃପାରୁ ଆମେ ସମସ୍ତେ ଏହି ସାଂସ୍କୃତିକ ମହୋତ୍ସବରେ ଏକାଠି ହୋଇଛେ। ଏହି ରଜ ପର୍ବ କେବଳ ଗୋଟିଏ ମଞ୍ଚ ନୁହେଁ, ଏହା ଆମର ପରମ୍ପରା, ସଂସ୍କୃତି, ଏକତା ଏବଂ ଭାଇଚାରାର ଜୀବନ୍ତ ପରିଚୟ। ଆମ ତିନିଖଣ୍ଡ ଗାଁର ଲୋକମାନଙ୍କୁ ବହୁ ପୁରାତନ ସମୟରୁ ଜାତି, ଧର୍ମ ଓ ଭେଦଭାବରୁ ଉର୍ଦ୍ଧ୍ୱରେ ରହି ମିଳିମିଶି ଭାଇଚାରାର ସହ ଏହି ବଡ଼ରାଉଳ ଦେବଙ୍କର ପର୍ବ ଏବଂ ଯାତ୍ରାକୁ ପ୍ରତିବର୍ଷ ରଜର ତିନୋଟି ରାତିରେ ପାଳନ କରି ଆସୁଛନ୍ତି। ଏହି ପରମ୍ପରା କେବଳ ଆମର ଗର୍ବ ନୁହେଁ, ଏହା ଆମର ପରିଚୟ। ଆମର ଏକମାତ୍ର ପ୍ରାର୍ଥନା, ଏହି ଭାଇଚାରା, ଏହି ଏକତା ଓ ଏହି ପରମ୍ପରା ସଦାସର୍ବଦା ଅତୁଟ ରହୁ। ଆଜି ଯେପରି ଆମେ ସମସ୍ତେ ଏକ ପରିବାର ହୋଇ ଏହି ପର୍ବ ପାଳନ କରୁଛୁ, ଆଗାମୀ ପିଢ଼ି ମଧ୍ୟ ସେହିଭଳି ମିଳିମିଶି ଏହି ଗୌରବମୟ ପରମ୍ପରାକୁ ଆଗେଇ ନିଅନ୍ତୁ। ଆଜିର ଏହି ଭବ୍ୟ ଆୟୋଜନକୁ ସଫଳ କରିବା ପାଇଁ ଯେଉଁ ସମସ୍ତ ଗ୍ରାମବାସୀ, ଯୁବବନ୍ଧୁ, ଦାତା, ଶୁଭେଚ୍ଛା, କର୍ମକର୍ତ୍ତା ଓ ସହଯୋଗୀମାନେ ନିଜର ଅମୂଲ୍ୟ ସମୟ, ପରିଶ୍ରମ ଓ ସହଯୋଗ ଦେଇଛନ୍ତି, ସେମାନଙ୍କୁ ଆମ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଆସନ୍ତୁ, ତାଳିର ଗର୍ଜନରେ ଆଜି ଏହି ସାଂସ୍କୃତିକ ରଜଯାତ୍ରା ମହୋତ୍ସବକୁ ଆହୁରି ଉତ୍ସାହମୟ କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଆମ ସହ ରୁହନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଏହି ସୁନ୍ଦର ସନ୍ଧ୍ୟାକୁ ସ୍ମରଣୀୟ କରନ୍ତୁ। ମୁଁ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ଗଣେଶ୍ୱର ସ୍ୱାଇଁଙ୍କୁ, ସେ ତାଙ୍କର କିଛି ବ୍ୟକ୍ତିଗତ ବ୍ୟକ୍ତିତ୍ୱ ରଖିବେ।
ଏଠାରେ ଅନୁଷ୍ଠିତ ହୋଇଥିବା ରଜଯାତ୍ରା ମହୋତ୍ସବର ମୁଖ୍ୟ ଏବଂ ଯାହାଙ୍କ ପାଇଁ ରଜଯାତ୍ରା କରାଯାଉଛି, ଶ୍ରୀ ଶ୍ରୀ ବଡ଼ରାଉଳ ଦେବଙ୍କର ପାଦରେ କୋଟି କୋଟି ପ୍ରଣାମ ଏବଂ ଆରୋଗ୍ୟ ଦେବତା ଶ୍ରୀ ରାମଚନ୍ଦ୍ରଙ୍କ ପଦରେ କୋଟି କୋଟି ପ୍ରଣାମ। ଆମ ଗ୍ରାମରେ ନିକଟରେ ବସିଥିବା ରାଧାକୃଷ୍ଣଙ୍କ ପାଦରେ କୋଟି କୋଟି ପ୍ରଣାମ। ମଞ୍ଚାସୀନ ନେତୃବୃନ୍ଦ, ରଜଯାତ୍ରା କମିଟିର ସଭାପତି, ଅନ୍ୟ ସଦସ୍ୟବୃନ୍ଦ ଏବଂ ଗ୍ରାମର ସଭାପତି, ଛୋଟ ଛୋଟ ପିଲାମାନେ, ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜି ଏହି ପରମ୍ପରା ଯାତ୍ରାଟି ଯେଉଁ ଆମ ଗ୍ରାମରେ ଅନୁଷ୍ଠିତ ହେଉଛି ମା ବଡ଼ରାଉଳ ଦେବଙ୍କ ପୀଠରେ, ତିନିଖଣ୍ଡ ଗ୍ରାମର ଯାତ୍ରାଟା ବହୁ ପୁରାତନ। ଏହା ହେଉଛି ପାରମ୍ପରିକ ଯାତ୍ରା। ଏହି ଯାତ୍ରାଟିରେ ଭାଇଚାରାର ବୃଦ୍ଧି ହୁଏ ଏବଂ ତା ଭିତରେ ମଧ୍ୟ ଆମେ ମନୋରଞ୍ଜନ ହୋଇଥାଏ। ମୁଁ ଅନୁରୋଧ କରିବି, ଆମେ ତ ସ୍ୱଳ୍ପ ସମୟ ପାଇଁ ବକ୍ତବ୍ୟ ରଖିବି, ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯାତ୍ରା ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଠାରେ ରହି ଆପଣମାନେ ଉପଭୋଗ କରିବେ ଏବଂ ପରିଶେଷରେ ଏଇ ଯେଉଁ ଆମର ଗାଁର ଛୋଟ ଛୋଟ ପିଲାମାନେ ଯେଉଁ ଯାତ୍ରା ପରିବେଷଣ କରିଛନ୍ତି, ଅହରାତ୍ର ପରିଶ୍ରମ କରି, ମୁଁ ପ୍ରତିଦିନ ଆସିକି ଦେଖୁଥିଲି, ବହୁତ କଷ୍ଟ। ଯାତ୍ରା ଶିଖିବାଟା ଏତେ କଷ୍ଟ ଆପଣମାନେ ଜାଣିନଥିବେ। ଖାଇବାକୁ ଭୋକ ଲାଗିବନି କି ଶୋଇବାକୁ ନିଦ ହେବନି। ଯାହା ହଉ, ପିଲାମାନଙ୍କର ଯାତ୍ରାଟିକୁ ସମସ୍ତେ ଆମେ ଉପଭୋଗ କରିବା। ପରିଶେଷରେ ଗ୍ରାମର ସଭାପତି ଓ କମିଟି, ସମସ୍ତ ଆୟୋଜକ ଗୋଷ୍ଠୀକୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଏହାପରେ ମୁଁ ଏ ନାଟକର ନିର୍ଦ୍ଦେଶକ ତଥା ସାଙ୍ଗଠିକ ଏବଂ ଏ ଅଞ୍ଚଳର ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ସେ ପ୍ରମୋଦ ସାରଙ୍କୁ ଅନୁରୋଧ କରିବି, ସିଏ ତାଙ୍କର ସଂକ୍ଷେପ ବକ୍ତବ୍ୟ ରଖିବେ।
ସର୍ବପ୍ରଥମେ ମା ଖାରିବନ୍ଧକୁ ମୋର କୋଟି କୋଟି ପ୍ରଣାମ ଏବଂ ଅଞ୍ଚଳର ଆରାଧ୍ୟ ବଡ଼ରାଉଳ ଦେବଙ୍କୁ ମୋର କୋଟି କୋଟି ପ୍ରଣାମ, ରାମଚନ୍ଦ୍ରଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ମା ବୁଢ଼ୀଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ହେ ଦର୍ଶକ ବନ୍ଧୁ, କହିବାକୁ ତ ଅନେକ ଥିଲା, କିନ୍ତୁ କହିପାରିବିନି। କିନ୍ତୁ ସୌଭାଗ୍ୟର ବିଷୟ, ମା ମାଟି ମମତା, ଧର୍ମ ସଂସ୍କୃତି ପରମ୍ପରାକୁ ବ୍ୟସ୍ତବହୁଳ ଜୀବନ ଭିତରେ ଯିଏ ବଞ୍ଚେଇ ରଖିପାରିଲା, ସେଇଟା ବୋଧେ ତାକୁ ମଣିଷ ରୂପରେ ଗଢ଼ିଛନ୍ତି ଈଶ୍ୱର। ତେଣୁ ଯେଉଁ ବନ୍ଧୁମାନେ, ମୁଁ ଯେତେବେଳେ ଆପଣମାନଙ୍କ ମଞ୍ଚକୁ ପାଖକୁ ଆସିଲି, ମୋତେ ସେତେବେଳେ ଲାଗିଲା ଈଶ୍ୱର କାହିଁକି ଗଲେନି, ଆପଣଙ୍କ ପାଖରେ ମୋତେ ଗୋଟିଏ ଜାଗା ଟିକେ ମିଳନ୍ତା, ଲୋଭ ଲାଗିଥିଲା। ସେଇ ଲୋଭଟା ସବୁବେଳେ ପ୍ରାୟ ମନ ରହିବ। କ'ଣ ପାଇଁ ଆପଣମାନଙ୍କର ସଂଗଠିତ ହେଇକି ହସ ହସ ମୁହଁ ଦେଖିଦେଲେ ମୋତେ ଖୁସି ଲାଗେ। ମୁଁ ବିଶେଷ କିଛି କହିବିନି।
ମୋର ସୌଭାଗ୍ୟ ଆଉ ଆମର ସୌଭାଗ୍ୟ, ଏଇ ମଞ୍ଚ, ଏଇ ବହିକି ଆମେ ଯେଉଁ ବାପାଙ୍କ ଗପ କହିଲେ ପାପ, ପ୍ରତ୍ୟେକ ଘରେ ଘରେ ବାପା ଅଛନ୍ତି, ଅଜଣା ଲୁହରେ ଭିଜୁଛନ୍ତି, ଅଜଣା ଚିନ୍ତାରେ ଚିନ୍ତିତ ହେଇ ହେଇ ଶେଷରେ ଭୀଷ୍ମ ପରି ଶରଶଯ୍ୟା ହେଉଛନ୍ତି, ଘରର ଇଜ୍ଜତକୁ ବାହାରକୁ ପକାଇ ଦେଉନାହାନ୍ତି। ସେ ବାପାଙ୍କ ପାଇଁ ଗୋଟେ ଗପ, ଯାହାର ନିର୍ଦ୍ଦେଶକ ଯାତ୍ରା ଜଗତରେ ଦେଇଥିଲେ ବିକ୍ରମ ମହାପାତ୍ର ସାର୍, ମୋର ଗୁରୁ ଆଉ ଯାତ୍ରା ମଞ୍ଚର ନିର୍ଦ୍ଦେଶକ। ମୁଁ ଆମର ସୌଭାଗ୍ୟ, ସେ ମହାଶୟ ଆସି ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି। ତେଣୁ ନିମନ୍ତ୍ରଣ ଅବା ନିବେଦନ କରି କିଏ ଅବା ଦେବେ ସମ୍ମାନ, କି ଗାଇବି ଗୁଣ ଦେଇ ସମ୍ଭାଷଣ, ଆପଣ ତ ନିଜେ ସାର୍ ଗୋଟେ ଗୋଟେ ଅନୁଷ୍ଠାନ। ତେଣୁ ଆପଣଙ୍କୁ ଏ ମଞ୍ଚ ତରଫରୁ ଢେର ସାରା ଅଭିନନ୍ଦନ, ଢେର ସାରା ଅଭିନନ୍ଦନ। ଆଉ ମୁଁ ଆଶା କରିବି ସାର୍ଙ୍କ ଶ୍ରୀମୁଖରୁ କିଛି ମିଠା କଥା।
ଜୟ ଜଗନ୍ନାଥ, ଜୟ ବଡ଼ ରାଉଳ ଦେବ। ଏବଂ ସବୁ ପରେ ବର୍ତ୍ତମାନ ପ୍ରକୃତିର ଯେଉଁ ବିଡ଼ମ୍ବନା, ସେଥିପାଇଁ ମା ଭଉଣୀମାନଙ୍କୁ ଗୋଟେ କହିବି, ଗୋଟେ ହୁଳହୁଳି ଦେବେ, ଯାହାଦ୍ୱାରା ନିଶ୍ଚୟ ପାଗ ପରିବର୍ତ୍ତନ ହେବ, ସେ ଆଶା ଓ ବିଶ୍ୱାସ ଅଛି। ଭାଇମାନେ ନିଶ୍ଚୟ ଗୋଟେ ହରିବୋଲ ଦେବେ, ଯାହାଦ୍ୱାରା ପାଗ ନିଶ୍ଚୟ ପରିବର୍ତ୍ତନ ହେବ ଏବଂ ଆମେ ନିଶ୍ଚୟ ଆଜି ନାଚ ଦେଖିବା। ସତରେ ଏ ମଞ୍ଚ ଏକ ନିଆରା ମଞ୍ଚ। ଏଇଥିପାଇଁ କହୁଛେ ନିଆରା ମଞ୍ଚ, କାହିଁକି କେଜାଣି ଭୁବନେଶ୍ୱରରେ ବସିଥିଲୁ, ହଠାତ୍ ଡାକି ଆଣିଲେ। ଈଶ୍ୱର ବୋଧେ ଏଇଠିକି ଡାକି ଆଣିଛନ୍ତି। ଗୋଟେ ପୋଷ୍ଟର ଦେଖିଲି, ନାଟକ ହେଉଛି। ବାସ୍, ଆପଣମାନଙ୍କ ସାକ୍ଷାତ ପାଇଁ ବୋଧେ ଈଶ୍ୱର ଡାକି ଆଣିଲେ। ଆଉ ଏତିକି ଲାଗୁଛି, ଖୁସି ଲାଗୁଛି ଏ ପିଲାମାନଙ୍କୁ ଦେଖି, ଏ ମଞ୍ଚ ଦେଖି, ଆପଣମାନଙ୍କୁ ଦେଖି। ଆଉ ନିଶ୍ଚୟ ଆଜି ଯେଉଁ ନାଟକଟି ହେବ, ନିଶ୍ଚୟ ନାଟକ ଜଗତରୁ ଟିକେ ଭିନ୍ନ, ଏକ ସତ୍ୟ ଘଟଣା ଉପରେ ଆଧାରିତ ଗୋଟେ ନାଟକ। କଲିକତାର ଗୋଟେ ଘଟଣାରେ ଘଟିଥିଲା। ନାଟକ ଦେଖିଲେ ଆପଣ ଜାଣିବେ, ତେଣୁ ନାଟକଟିକୁ ଦେଖିବେ। ଆଉ ବିଶେଷ କିଛି କହୁନି। ଜୟ ଜଗନ୍ନାଥ। ପିଲାଙ୍କର ମଙ୍ଗଳ ହଉ, କମିଟିର ମଙ୍ଗଳ ହଉ, ଏ ମଞ୍ଚର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ବିକ୍ରମ ମହାପାତ୍ର ସାର୍ ଏଇ ନାଟକର ନିର୍ଦ୍ଦେଶକ। ଆଉ ଏଇ ନାଟକରେ ଦେଖିଲା ପରେ ଜାଣିବେ ସ୍ୱୟଂ ବାପ ରୋଲ କରିଛନ୍ତି। ଅହୋଭାଗ୍ୟ ଆମର, କେହି ଜାଣିନୁ, କିଏ ଜାଣିନୁ, ସିଏ ସ୍ୱୟଂ ୟୁଟ୍ୟୁବରୁ ଦେଖିଛନ୍ତି ଯେ ଏଇ ନାଟକ ଖାରିବନ୍ଧ କେଉଁଠି ଗୋଟେ ଗାଁରେ ହେଇଛି। ସିଏ ସର୍ଚ୍ଚ କଲା ପରେ ଜାଣିଛନ୍ତି ଯେ ବାଲୁଗାଁଠୁ ଆଉ 5 କିଲୋମିଟର 7 କିଲୋମିଟର ଦୂର। ତାଙ୍କ ଆଡ୍ରେସ୍ ବାଲୁଗାଁ ଯାଏଁ ଥିଲା। ସିଏ ନିଜେ ଖୋଜି ଖୋଜି ଏଠିକି ପଳେଇ ଆସିଛନ୍ତି। ଆମ ଘର ଆଗରେ କାର୍ ଲଗେଇଥିଲେ, ତ୍ରିନାଥ ଆମକୁ କେତେବେଳେ କେମିତି ଦେଖିଦେଲେ, କହିଲେ ଆରେ ଇଏ ତ ଟିଭିରେ ଏଇ ଯେଉଁ ମହାପ୍ରଭୁ ବାହାରିଥିଲେ। ସିଏ ଯାଇକି ତାଙ୍କୁ ଡାକିଲେ, ଆଜ୍ଞା ଆପଣ କୁଆଡ଼େ ଆସିଛନ୍ତି, କେଉଁଠୁ ଆସିଛନ୍ତି? ନା ଭୁବନେଶ୍ୱରରୁ। ନା ଆସୁନାହାନ୍ତି। ତାପରେ ସାର୍ଙ୍କ ସାଙ୍ଗରେ ସାକ୍ଷାତ ହେଲା, ସାର୍ ଇଣ୍ଟ୍ରୋଡକ୍ସନ୍ କରେଇଲେ, ଇଏ ମହାଶୟ କେମିତିକା। ଅହୋଭାଗ୍ୟ, ପ୍ରଭୁଙ୍କର କୃପା ଯାହା ହଉ। ତେଣୁ ଆମକୁ ଆତ୍ମସନ୍ତୋଷ ମିଳୁଛି। ଆଜି ବହୁତ ଦିନ ପରେ ଜଣେ ଲୋକ ଯାହାଙ୍କୁ ଆମେ କ୍ୟାସେଟ୍ରେ ଦେଖୁଛେ, ଯାହାଙ୍କୁ ଦେଖି ଆମେ ତାଳି ବଜାଉଛେ, ଯାହାଙ୍କୁ ଦେଖିକି ଆମେ 500 ଟଙ୍କା ଟିକଟ କରିକି ଯାଉଛେ ତାଙ୍କୁ ଦେଖିବା ପାଇଁ, ସେମିତିକା ଲୋକ ଜଣେ, ସେମିତିକା ମହାନ ପୁରୁଷ ଜଣେ ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ସେଲ୍ଫି ନେଉଛନ୍ତି, ଆମ ସାଙ୍ଗରେ ଫଟୋ ଉଠାଉଛନ୍ତି। ଆଠୁ ବଡ଼ ଭାଗ୍ୟ ଏ କଳାକାରର ଆଉ କିଛି ନଥିବ। ଯାହା ହଉ, ଧନ୍ୟବାଦ ସାର୍ଙ୍କୁ, ଧନ୍ୟବାଦ। ଅଧିକ କିଛି ଟାଇମ୍ ଦେଉନି, ସାର୍ ତ କହିଲେଣି, ହୁଏତ ବଡ଼ଆଳୁଙ୍କ କୃପାରୁ ଜଣେ ଅଛନ୍ତି, ବ୍ୟସ୍ତ ହୁଅନ୍ତୁନି, ବଡ଼ଆଳୁ ଦେବ ଅଛନ୍ତି, ନାଟକ ହେବ, ଏ ବିଶ୍ୱାସ ଆମର ଅଛି, ସମସ୍ତଙ୍କର ଅଛି। ବୋଲ ବଡ଼ ରାଉଳ ଦେବ କି, ବଡ଼ଆଳୁ ଦେବ କି, ବଡ଼ଆଳୁ ଦେବ କି? ମେଘର ଏତିକି ଦମ ନାହିଁ, ସେଇଠି ବର୍ଷା କରେଇଦେବ। ହେଲା, ଶେଷ କରୁଛି। ଶେଷରେ ମୁଁ ଏ ଗାଁର ସଭାପତି ଶ୍ରୀଯୁକ୍ତ ବଳଭଦ୍ର ରାଉତରାଙ୍କୁ ନିମନ୍ତ୍ରଣ କରିବି, ସିଏ ଏ ସଭାକୁ ସାଙ୍ଗ କରିବେ। ୟା ପରେ ଆମେ ଯାତ୍ରା ଉପରକୁ ଯିବା। ଶ୍ରୀଯୁକ୍ତ ବଳଭଦ୍ର ରାଉତରାୟ।
ଧନ୍ୟବାଦ। କ୍ଷେତ୍ରପାଳ ଦେବତା ଶ୍ରୀ ଶ୍ରୀ ବଡ଼ରାଉଳ ଦେବଙ୍କ ଚରଣ ଅରବିନ୍ଦେ ସମ୍ପୂର୍ଣ୍ଣ ସମର୍ପଣ ଆଜି ଖାରିବନ୍ଦୀ ଗ୍ରାମବାସୀ ବୃନ୍ଦ। ମୁଁ ମୋ ଧନ୍ୟବାଦ ପ୍ରସ୍ତାବରେ ଏତିକି କହିବି, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗଣେଶ୍ୱର ସ୍ୱାଇଁ, ରଜ ପରିଚାଳନା କମିଟିର ସଭାପତି ତଥା ସମସ୍ତ ସଭ୍ୟବୃନ୍ଦ, ନିମନ୍ତ୍ରିତ ଅତିଥିବୃନ୍ଦ, ଆଉ ସବୁଠୁ ମୁଖ୍ୟ ଆକର୍ଷଣ ସମସ୍ତେ କହିସାରିଲେଣି ଆଜିର ଶ୍ରୀ ବିକ୍ରମ ସାର୍। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ସଭାରେ ଉପସ୍ଥିତ ହୋଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବିଶେଷ କିଛି କହିବେନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା ବଡ଼ରାଉଳ ଦେବ।
ହ୍ୟାଲୋ, ସମସ୍ତଙ୍କର ଆଶା ଆକାଂକ୍ଷା ଯାହା ବି ସମସ୍ତଙ୍କ ମନ ଭିତରେ ୟା ଉତ୍ସବ ଉଦ୍ଘାଟନ ହେଲା, ଗଣେଶ୍ୱର ସ୍ୱାଇଁ ଏ ଅନୁଷ୍ଠାନକୁ କ'ଣ ଦାନ କଲେ? ସିଆବର ରାମଚନ୍ଦ୍ର କି। ଗଣେଶ୍ୱର ସ୍ୱାଇଁ ଏ ଅନୁଷ୍ଠାନକୁ 25,555 ଟଙ୍କା, 51 555 ଟଙ୍କା ଦେଇଛନ୍ତି। ତାଙ୍କର ସପରିବାରକୁ ଶ୍ରୀ ରଘୁନାଥ ଦେବ, ଶ୍ରୀ ବଡ଼ାଳ ଦେବ ମଙ୍ଗଳ ବିଧାନ କରନ୍ତୁ। ବୋଲାନ୍ଦେ କବାର ହରି ବୋଲ। ପ୍ରଭାତ ଦଳେଇ ଯିଏ ମଞ୍ଚରେ ବସିଛନ୍ତି, 3000 ଟଙ୍କା ମଞ୍ଚକୁ 3000 ଟଙ୍କା ଦେଇଛନ୍ତି ଅନୁଷ୍ଠାନକୁ। ଆଶା ରଖିବୁ ରଘୁନାଥଙ୍କର ମଙ୍ଗଳ ବିଧାନ କରନ୍ତୁ। ଅକ୍ଷୟ ପ୍ରଧାନ ଏ ମଞ୍ଚକୁ 2000 ଟଙ୍କା ଦେଇଛନ୍ତି। ତେଣୁ ବଡ଼ାଳ ଦେବ ତାଙ୍କ ଉପରେ କୃପାବୃଷ୍ଟି କରନ୍ତୁ। ପୁରସ୍ତମ ସ୍ୱାଇଁ, ଡକ୍ଟର ପୁରସ୍ତମ ସ୍ୱାଇଁ ସମସ୍ତେ ଜାଣିଥିବେ, ଏ ମଞ୍ଚକୁ 2500 ଟଙ୍କା ଦାନ କରିଛନ୍ତି। ପ୍ରଭୁ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ସନ୍ତୋଷ ସ୍ୱାଇଁ 2000 ଟଙ୍କା ଦେଇଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ରଘୁନାଥ ଦେବ ତାଙ୍କର ସହପରିବାରକୁ ମଙ୍ଗଳ ବିଧାନ କରନ୍ତୁ। ବିଭୂ ସାସମଲ କେତେ 2000 ଟଙ୍କା ପ୍ରଦାନ କରିଛନ୍ତି। ତେଣୁ ତାଙ୍କର ସହପରିବାରକୁ ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ମାଗୁଣୀ ସାହୁ 1000 ଟଙ୍କା ଦେଇଛନ୍ତି। ତାଙ୍କର ପରିବାରର ମଙ୍ଗଳ ହେଉ। ମକଦମ ସ୍ୱାଇଁ 2500 ଟଙ୍କା ଏ ଅନୁଷ୍ଠାନକୁ ଦେଇଛନ୍ତି। ତେଣୁ ତାଙ୍କର ସହପରିବାରକୁ ଶ୍ରୀ ବଡ଼ାଳ ଦେବ ଘଣ୍ଟ ଘୋଡ଼େଇ ରଖନ୍ତୁ। କୁମାର ସ୍ୱାଇଁ 2000 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ପରିବାର ମଙ୍ଗଳ ହେଉ, ସେ ରଘୁନାଥ ଦେବ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ବୃନ୍ଦାବନ ସାହୁ 1000 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ରଘୁନାଥ ଦେବ ତାଙ୍କର ସହପରିବାର ମଙ୍ଗଳ କରନ୍ତୁ। ସର୍ବଶେଷରେ ମାଧବ ପ୍ରଧାନ 3001 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ସହପରିବାରକୁ ସେ ରଘୁନାଥ ଦେବ, ସେ ବଡ଼ାଳ ଦେବ ମଙ୍ଗଳ ବିଧାନ କରନ୍ତୁ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ସର୍ବଶେଷରେ ମୁଁ ଏ ଯେଉଁ ରଜଯାତ୍ରା କମିଟି ତିନିଖଣ୍ଡ ଗାଁର କମିଟିକୁ ନେଇକି 8 ଜଣ କମିଟି ଅଛନ୍ତି, ଯେଉଁଥିରେ ଶ୍ରୀ କୃଷ୍ଣଚନ୍ଦ୍ର ରାଉତର ସଭାପତି ଅଛନ୍ତି। ତେଣୁ ଆମ କମିଟି ତରଫରୁ ଯେହେତୁ ଆମକୁ ନିମନ୍ତ୍ରଣ ହେଇଥିଲା, ତେଣୁ ଆମେ ଉତ୍ସାହନ ରାଶି ହିସାବରେ 1000 ଟଙ୍କା ଏ ଅନୁଷ୍ଠାନକୁ ପ୍ରଦାନ କରୁଛୁ। ଆଶା ରଖୁଛୁ ଯେ ସମସ୍ତଙ୍କର ଏ ଆଶା ବିଶ୍ୱାସ ନେଇକି ରହିବ ଯେ ଅନୁଷ୍ଠାନର ଶାନ୍ତି ଶୃଙ୍ଖଳା ରହିବ। ପିଲାମାନେ ଯାହା କରିଛନ୍ତି ତାଙ୍କର ଛୋଟମୋଟ ତ୍ରୁଟି ମାର୍ଜନା କରିବେ, କୌଣସି ବିଶୃଙ୍ଖଳା ନ କରିକି ଏ ଯାତ୍ରାକୁ ଉପଭୋଗ କରିବେ, ଏତିକି ଆଶା ଆକାଂକ୍ଷା ନେଇକି ରହୁଛି। ଜୟ କଳା କଳିଙ୍ଗ।
ଜଗନ୍ନାଥ, ମୁଁ ଜଗତର ନାଥ, ମୋ ସ୍ରଷ୍ଟା, ମୋ ସୃଷ୍ଟି, ମୁଁ ହିଁ ବିଲୟ, ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ରେ ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ।
एक जीव का विनाश होगा अब इन तुच्छ हाथों से।
हिरण्याक्ष, चाहे तुम कितना भी विनाश कर लो, ये डरपोक छुप के ही बैठा रहेगा।
विष्णु को छुपना बहुत पसंद है ना? मैं पूरा भूलोक ही छुपा दूंगा, तब तो उसे आना ही पड़ेगा।
विष्णु को आना पड़ेगा, भूलोक नहीं, भूमि को ढूंढने के लिए।
समझ गया भैया, इस कार्य के लिए मुझे आशीर्वाद दो।
हे प्रजापिता, कृपया हमें बताएं कि यह क्या रहस्य है। किसी भी असुर ने आज तक अपनी शक्तियों का ऐसा दुरुपयोग नहीं किया है। इतनी हिंसा भूदेवी के साथ, लग रहा है कि जैसे ये कोई दुस्वप्न हो।
हे सृष्टि के निर्माता, भूमि को गर्भोदक महासागर से निकालने का शीघ्र ही कोई उपाय कीजिए।
भूमि को यदि कोई इस गंभीर स्थिति से निकाल सकता है तो वो है भगवान विष्णु। हे भगवान, कृपया भूमि की रक्षा कीजिए।
वो देखिए।
ये क्या अद्भुत! कौन है ये अनोखा प्राणी जो मेरी नासिका से प्रकट हुआ है?
ఈ తుచ్చ హిరణ్యాక్షుడు మొత్తం భూలోకాన్నే దాచేస్తాను. అప్పుడు వాడు బయటికి రావాల్సిందే.
ఓం నమో భగవతే వాసుదేవాయ.
ब्रह्मदेवाय नमः। ओम ब्रह्मदेवाय नमः। ओम ब्रह्मदेवाय नमः। ओम ब्रह्मदेवाय नमः।
इस असुर की तप शक्ति से तो पूरा ब्रह्मांड ही जल जाएगा। उठो कश्यप पुत्र हिरण्यकश्यपु।
हे सृष्टि के रचयिता, हे प्रजापिता, आपका ना तो कोई आरंभ है ना कोई अंत। आप हिरण्यगर्भ हैं, क्योंकि आपके गर्भ में समाई है आप ही की रची संपूर्ण सृष्टि तथा उसके समस्त जीव। और इस हिरण्यगर्भ को हिरण्यकश्यप का शत शत प्रणाम।
मैं तुम्हारे तप से प्रसन्न हुआ वत्स। मांगो, क्या वर मांगना चाहते हो?
सब कुछ। हे ब्रह्मदेव, मुझे वरदान दीजिए कि आपकी रचना से जन्मे इस सृष्टि के किसी भी जीव से मेरा वध ना हो, चाहे वो देवता हो, मानव हो या कोई पशु क्यों ना हो। ना मैं दिन में मरूं और ना रात में। मेरी मृत्यु ना घर के भीतर हो और ना घर के बाहर, ना अस्त्र से ना शस्त्र से, ना सजीव से और ना निर्जीव से। और तो और योग द्वारा प्राप्त की जाने वाली सभी सिद्धियां मुझे प्रदान करें। तीनों लोकों का यश और ऐश्वर्य मेरा हो तथा मैं समस्त जीवों का सम्राट कहलाऊं। मुझे अखंड शक्ति प्रदान करें और मुझे इस ब्रह्मांड का सबसे शक्तिशाली पुरुष बनने का वरदान दीजिए। हे ब्रह्मदेव, सबसे शक्तिशाली पुरुष।
तथास्तु।
కొడుకు నాయకుడైన కథ నీ అమ్మ.
జమ్మి పెట్టి చెప్తాను, ఎట్లయితే గట్లే చూసుకుందాం.
సవారీకి దొరుకు బిడ్డ, శవాలే లేస్తాయి బిడ్డ, తెగులు తీసి మెడల వేసి ఆడుతాం బిడ్డ, ఆడుతాం బిడ్డ.
अपनी सुध बुध में हारा, मेरा बस तू ही सहारा, तुझसे तुझको है चाहा ही लिया। बादलों में गोते लगाऊं, सागर में उड़ता जाऊं, खुद को मैं रोक ना पाऊं, थाम लो जरा।
विष्णु को चुनौती देता हूं कि आज तुझे वो मुझसे बचा सके तो बचा ले। देखते हैं कि विष्णु अपने भक्त के लिए क्या कर सकता है। तो ये विष्णु ही है। कोई इसे हाथ नहीं लगाएगा, ये मेरा खेत है। तो तू अंततः आ ही गया।
तूने जो अपने अंत को पुकारा, तेरा नाश करने मैं आ गया।
क्यों रे बहरूपिये, शत्रुओं से लड़ने के लिए कभी सुअर कभी सिंह, मन उगता नहीं है तेरा।
मेरा रूप चाहे जो भी हो, ये निश्चित है कि तू आज मरेगा। ठीक उसी प्रकार जिस प्रकार तेरा भाई हिरण्याक्ष मेरे हाथों मारा गया था।
धमकी केवल तब दी जानी चाहिए जब उसे पूरा करने का सामर्थ्य रखते हो।
है प्रचंड सारे नष्ट हुए दुष्ट जन, सिंह की ये गर्जना से भस्म हुए धूर्त सब, धड़ से होगा सर अलग, टुकड़े होंगे अतड़ियों के, हरि हुए उग्र वे हरि हुए रुद्र।
है भौं अब तनी, चल पड़े तो मर गए जितने भी असुर थे यहाँ। बह रही धरा
ହେଲା ବାପା ଯେତେବେଳେ ମା ହୁଏ ଯେତେବେଳେ ମାଟି, ବାପା ହୁଅନ୍ତି ଆକାଶ। ମା ଯେତେବେଳେ ହୁଏ ମାଟି, ବାପା ହୁଅନ୍ତି ଆକାଶ। ଝଞ୍ଜି ବର୍ଷା ଖରା ସହି ସେ ସାଜନ୍ତି ବଟ ବୃକ୍ଷ ସଦୃଶ। ମା ଯେତେବେଳେ ହୁଏ ମାଟି, ବାପା ହୁଅନ୍ତି ଆକାଶ। ଝାଞ୍ଜି ବଜା ଖାଇ ସେ ହୁଅନ୍ତି ବଟ ବୃକ୍ଷ ସଦୃଶ। ହେଲେ ମା ଯେତେବେଳେ ପେଟ ଚିହ୍ନେ, ବାପା ଦେଖନ୍ତି ଶରୀର। ମା ଯେତେବେଳେ ପେଟ ଚିହ୍ନେ, ବାପା ଦେଖନ୍ତି ଶରୀର। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଝଳାଇ ଝାଳ ବୁହ କାକର। ତେବେ ସେଇ ବାପା ମାଙ୍କର ସମ କେହି ହେବେ ନାହିଁ। ସେଥିପାଇଁ ତ କଥାରେ ଅଛି ଦର୍ଶକ ବନ୍ଧୁ, ମାଙ୍କ ଆସନ ବାପା ନେବେ ନାହିଁ, ବାପାଙ୍କ ଆସନ ମା। ମାଙ୍କ ଆସନ ବାପା ନେବେ ନାହିଁ, ବାପାଙ୍କ ଆସନ ମା। ଏଇ ଦୁଇ ଜଣ ହଉଛନ୍ତି ଆମ ପାଇଁ ସ୍ୱତନ୍ତ୍ର ଆସନ। ସେମାନେ ଚଳନ୍ତି ଠାକୁର। ଆହା, ତେବେ ଚାଲନ୍ତୁ।
ଚଳନ୍ତି ଠାକୁର। ସେଥିପାଇଁ ମୁଁ କହୁଛି, ତମେ ହେଇଥାଅ ପଛେ ଯେତେ ବଡ଼ ଧନୀ, ତମେ ହେଇଥାଅ ପଛେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁଥାଉ ତମ କଥା ମାନି, ଏ ଜୀବନର ସ୍ୱାଦ କେବେ ମିଠା ଲାଗିବନି ଯଦି ମୁଣ୍ଡ ଉପରେ ନଥିବ ତୁମ ମାର ପଣତ କାନି, ମାର ପଣତ କାନି। ତ ମୁଁ ଯଦି ହେଇଥାନ୍ତି ଆକାଶର ସୂର୍ଯ୍ୟଚନ୍ଦ୍ର ତାରା, ମୁଁ ଯଦି ହେଇଥାନ୍ତି ଆକାଶର ସୂର୍ଯ୍ୟଚନ୍ଦ୍ର ତାରା, ନୀତି ଦେଖୁଥାନ୍ତି ମୋ ମାର ଚେହେରା, ମୋ ମାର ଚେହେରା। ଓ ମିଷ୍ଟର, ଟିକେ ଆଗରୁ କ'ଣ କହିଲ? ବାପା ମା ତମ ପାଇଁ ବଡ଼।
ହଁ, ନିଶ୍ଚୟ ବଡ଼।
ବଡ଼।
ହଁ।
ଯଦି ଦୁନିଆରେ ତମ ପାଇଁ ବାପା ମା ଏତେ ବଡ଼, ଯଦି ଦୁନିଆରେ ତମ ପାଇଁ ବାପା ମା ଏତେ ବଡ଼, ତାହେଲେ ଟିକିଏ ପ୍ରେମ ପାଇଁ ନିର୍ଲଜଙ୍କ ଭଳି ଧରୁଛ ପ୍ରେମିକାର ଗୋଡ଼।
ଓ ମ୍ୟାଡାମ ଶୁଣ, ବୋହୂ ଯଦି ଏଠି ତା ନିଜ ଶାଶୁ ଶ୍ୱଶୁରକୁ ବାପା ମା ବୋଲି ଭାବନ୍ତା, ବୋହୂ ଯଦି ଏଠି ତା ନିଜ ଶାଶୁ ଶ୍ୱଶୁରକୁ ବାପା ମା ବୋଲି ଭାବନ୍ତା, ଏ ଓଡ଼ିଶା କାହିଁକି ସାରା ଭାରତ ବର୍ଷରେ ଗୋଟେ ବି ବୃଦ୍ଧାଶ୍ରମ ନଥାନ୍ତା।
ସତେ?
ସତେ।
ସତେ?
ସତରେ।
ଆରେ ପ୍ରେମିକର ମନ ଜିତିବା ପାଇଁ ଦେଇପାରୁଛ ଦାମୀ ଦାମୀ ଉପହାର, ପ୍ରେମିକାର ମନ ଜିତିବା ପାଇଁ ଦେଇପାରୁଛ ଦାମୀ ଦାମୀ ଉପହାର, ମା ମନ ଜିତିବା ପାଇଁ କିଛି ଦେଇଛ? ଶଳା ମିଛେ କରୁଛ ମା ମା ଚିତ୍କାର।
ଓ ଶୁଣ, ପାଖରେ ଶୁଏ କାନରେ କୁହେ ତା କଥା କି ଅନ୍ୟଥା ହୁଏ।
ଆଚ୍ଛା।
ପାଖରେ ଶୁଏ କାନରେ କୁହେ ତା କଥା କି ଅନ୍ୟଥା ହୁଏ। ଯଦି ପଦେ କିଛି କହିଦିଅ ତାହେଲେ ଶାଶୁ ଘର ଛାଡି ସିଧା ବାପ ଘରକୁ ଚାଲିଯାଏ। କିଏ?
ତମେ।
ତମେ।
ତମେ। ଆରେ ବିବାହ ପରେ ପୁଅଟିଏ ପାଇଁ ମା ଅଦରକାରୀ, ସ୍ତ୍ରୀ ବେଶୀ ଜରୁରୀ।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ।
ବିବାହ ପରେ ପୁଅଟିଏ ପାଇଁ ମା ଅଦରକାରୀ, ସ୍ତ୍ରୀ ବେଶୀ ଜରୁରୀ। ମା ପ୍ରେମ ପୁଅ ପାଖେ ତୁଚ୍ଛ, କାହିଁକି ନା ମା ଠାରୁ ସ୍ତ୍ରୀ ବେଶୀ ସୁନ୍ଦରୀ।
ସେଇଥିପାଇଁ ତ କହିଲି, ପାଖରେ ଶୁଏ କାନରେ କୁହେ ତା କଥା କି ଅନ୍ୟଥା ହୁଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପୁଣି ଥରେ ନେଇଯିବା ସେଇ ମାଷ୍ଟର ନିରଞ୍ଜନଙ୍କ କଣ୍ଠରୁ ଶୁଣିବା ସେଇ ସୁନ୍ଦର ଭଜନଟିଏ, ସେ ମା ସେ ମା।
ତୋ ହାତ ମମତାରେ ରହିଥିଲେ, ପାଦ ଧୂଳି ତୋର ନଥିଲେ ମୁଁ କିଛି ଖୋଜିବି ମା।
ଯଦି ପ୍ରକୃତରେ ନିଜ ମାକୁ ଭଲ ପାଆନ୍ତି, ତାହେଲେ ଟିକେ ଜୋରଦାର କରତାଳି ହେଇଯାଉ। ଗପ କହି କହି ଲକ୍ଷେ ଜନକୁ ଆଣି ମୋ ହାତେ ଧରି ଦो, କାହାର ନଜର ଲାଗିବା ଆଗରୁ ତୋ ପାଖେ ଶୋଇଥାଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମମତାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ଓ ମା, ତୋ ବିନା ମୁଁ ରହିପାରିବିନି। ତୋ ଆଖି ତାରା ଆଜି ତତେ ଝୁରୁଛି ପରା, ମାଲ ଫେରି ତୋ ହାତ ଧରି ଚାଲିବି ପରା। ଖରା ବାଜିଲେ ଦଉଥିଲୁ ମତେ ତୁ ଛାଇ, ମତେ ମଣିଷ କରି ଗଲୁ ତୁ ଫେରି କହଲ କାଇଁ। ଶୁଣିଥିଲି ଗଛ ଥିଲେ ଡାଳେ ଆପେ ଥିବ କଅଁଳିଆ, ଏ ପୃଥିବୀ ଚାହେଁ ନାହିଁ ମତେ ଲୋଡ଼ା ଖାଲି ମୋ ମା। ବାଉଁଶ ତଳୁ ଠିଆରେ ତୁ ଧନ ଧନ ବୋଲି କହରେ ତୁ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି। ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିପାରେ ଜାଣିନି ଲାଭ। ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ସୁଖ, ମୋ ପାଖରେ ଥିଲେ ମାଲ ମୋର ହଜାରେ ଦୁଃଖ। ତୋ ପଣତେ ଅଛି ମୋର ବୋଧେ ଝୁଲଣାର ନିଦ ଘର, ସେ ପଣତେ ଶୋଇଥିଲେ ଦୁଃଖ ଲାଗେ ସୁଖ ପରି।
ବିନା ମୁଁ ରହିପାରିବିନି ଓ ମା, ତୋ ବିନା ମୁଁ ରହିପାରିବିନି ମା, ମା, ତୋ ବିନା ମୁଁ ରହିପାରିବିନି ମା, ମା, ତୋ ବିନା ମୁଁ ରହିପାରିବିନି ମା।
ହ୍ୟାଲୋ ମଙ୍ଗୁଳି।
ସବୁ କରାଏ ସେଇ ହେଉଛି ମା। ଜୀବନର ପହିଲି ଅମୃତ ଯାହା ବକ୍ଷ ଦେଶରୁ ଆମେ ପାନ କରିଥାଉ, ସେଇ ହେଉଛି ମା। ଜୀବନର ପହିଲି ଚାଲି ଯାହା ହାତ ଧରି ଆମେ ବାଟ ଚାଲିଥାଉ, ସେଇ ହେଉଛି ମା। ଦୁନିଆରେ ସମସ୍ତେ ମନ୍ଦିର ଯାଆନ୍ତି ନିଜ ନିଜର ମଙ୍ଗଳ କାମନା କରିବା ପାଇଁ, କିନ୍ତୁ ମା ଯାଏ, ମା ଯାଏ ନିଜ ସନ୍ତାନର ମଙ୍ଗଳ କାମନା କରିବା ପାଇଁ। ଏ ଜୀବନରେ ଦୁଃଖ ଦୁଇ ଦିନ, ପିତାମାତା ଯେବେ ଲଭନ୍ତି ମରଣ, ସେଇ ଦୁଇ ଦିନ ଦୁଃଖ, ଯେଉଁଦିନ ମା ଚାଲିଯାଏ ଆଉ ଯେଉଁଦିନ ବାପା ଚାଲିଯାଏ। ସେଥିପାଇଁ କହୁଛି, ଯଦି ମାକୁ କରୁଛ ଏତେ ଭକ୍ତି, ଏ ବୟସରେ କାହିଁକି ଦଉଛ ଏମିତି ଶାସ୍ତି? ଯଦି ମାକୁ କରୁଛ ଏତେ ଭକ୍ତି, ଏ ବୟସରେ କାହିଁକି ଦଉଛ ଏମିତି ଶାସ୍ତି? ବିଚରା ବୁଢ଼ା ବାପା ମା ଗାଁରେ ପଡ଼ିଛି, ସ୍ତ୍ରୀକୁ ଧରି ସହରରେ କରୁଛ ମଜାମସ୍ତି। କରୁଛ ନା କରୁନ? କରୁଛନ୍ତି। ଆଜିକାଲି ପୁଅମାନେ ବେଶୀ କରୁଛନ୍ତି। ସ୍ତ୍ରୀକୁ ନେଇ ମୁଁ ହାଇଦ୍ରାବାଦ ପଳେଇବି, ଏହା ହିଁ କରୁଛନ୍ତି। ସେଥିପାଇଁ କହୁଛି, ମୁଁ ନୁହେଁ କୋଉ ଗାଁ ଗହଳିର ମଲିକି ଟଗର ଫୁଲ, ମୁଁ ନୁହେଁ କୋଉ ଗାଁ ଗହଳିର ମଲିକି ଟଗର ଫୁଲ, ଏ ମଡର୍ଣ୍ଣ ସହରର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ। ଭାଇ, ତମେ କୁଆଡ଼େ ଗଲ?
ଏ ସ୍ୱାର୍ଥପର ଦୁନିଆରେ ସବୁ ଖୁସି ମିଳିଯିବ ତମ ହାତରେ।
ଆଚ୍ଛା।
ଏ ସ୍ୱାର୍ଥପର ଦୁନିଆରେ ସବୁ ଖୁସି ମିଳିଯିବ ତମ ହାତରେ, ଯଦି ଟଙ୍କା ଅଛି ତମ ପାଖରେ। ଏଠି ସ୍ନେହ, ପ୍ରେମ, ଭଲ ପାଇବା କିଣା ବିକା ହୁଏ କେବଳ ଟଙ୍କା ପଇସାରେ। ଦେନ୍ ଯଦି ଟଙ୍କା ନାହିଁ ତମ ପାଖରେ, ଏଠି ଭଲ ପାଉଥିବା ଆପଣର ମଣିଷଟା ତମକୁ ଛାଡ଼ିଦବ କୋଉ ଅଜଣା ସହରର ଅଜଣା ବାଟରେ।
ସତେ?
ହଁ, ସତରେ। ଓ ମ୍ୟାଡମ, କଣ ଗୋଟେ କହୁଥିଲ?
କହୁଥିଲି କି ମୁଁ ନୁହେଁ କୋଉ ଗାଁ ଗହଳିର ମଲିକି ଟଗର ଫୁଲ, ଏ ମଡର୍ଣ୍ଣ ସହରର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
ମ୍ୟାଡମ, ତମେ ଜାଣି ରଖିବା ଦରକାର, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦବା ପାଇଁ।
ସତେ ନା କଣ?
ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ଏତେ ସୁନ୍ଦର ଚେହେରା ଥାଇ ତା ଭାଗ୍ୟରେ ନାହିଁ ଠାକୁରଙ୍କ ପୂଜାରେ ଲାଗିବା ପାଇଁ।
ସତେ? ଆରେ ମୁଁ ନୁହେଁ କୋଉ ଗାଁ ଗହଳିର ମଲିକି ଟଗର ଫୁଲ, ଏ ମଡର୍ଣ୍ଣ ସହରର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ। ସେଥିପାଇଁ କହୁଛି, ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ପଟିଯିବି।
ଯେତେ ଯାହା ହଉ ମ୍ୟାଡମ, ଆମେ ତମକୁ ହିଁ ପଟେଇବୁ।
ଆଚ୍ଛା, ସାଧାରଣ ଝିଅ ଭାବନା ମତେ, ମୁଁ ଅଟେ ରସ ମଲେଇ।
ସେଇ ମଲେଇକୁ ଚାଟିବା ପାଇଁ ଆମେ ପୁଅମାନେ ସବୁ କଣ ହବା? ଅଣ୍ଡିରା ବିଲେଇ।
ଆମ ଝିଅମାନଙ୍କୁ ଦେଖିଲେ ଟୋକାମାନେ ହେଇଯାଉଛନ୍ତି ନାଳୁଆ।
ଓ ମ୍ୟାଡମ, ତମେ ହଉଛ ଯଦି ରସଗୋଲା, ଆମେ ପୁଅମାନେ ହଉଛୁ ସମ୍ବାଳୁଆ।
ସତେ? ଆରେ ପୁଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଆନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡେ ମୁହଁ ମାରନ୍ତି।
ହେଲେ ସର୍ବନାଶ କରିବାକୁ କିଏ ସୁଯୋଗ ଦିଅନ୍ତି?
ଅବଭିୟସଲି ଝିଅମାନେ ହେଲୁ ସରଳି ବିଶ୍ୱାସୀ, ତମ ମିଛ କଥାକୁ ସତ ବୋଲି ଭାବି ନିଅନ୍ତି।
ସେଇ ବିଶ୍ୱାସରେ ଆମ ପୁଅମାନଙ୍କଠୁ ଏମାନେ ଚନ୍ଦେଇ ଚନ୍ଦେଇ ଖାଆନ୍ତି।
ଆମେ ଖାଉଛୁ, ଆମେ ଖାଉଛୁ।
ହଁ।
ଆରେ ସୁନ୍ଦରୀ ସ୍ତ୍ରୀଟେ ପାଖେ ବସିଥିଲେ ସେତ ବିଛୁଆତି ପତର, ସୁନ୍ଦରୀ ସ୍ତ୍ରୀଟେ ପାଖେ ବସିଥିଲେ ସେତ ବିଛୁଆତି ପତର, ତା ଆର ସିଟ୍ରେ ଯଦି କାଳି କୋତରି ବସିଥିବ, ଭାଉଜମାନେ ହଟୁ ନଥିବ ତମ ସ୍ୱାମୀମାନଙ୍କ ନଜର। ସତରେ ଜମା ବି ହଟୁ ନଥିବ।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ବେଶୀ ସମୟ ବେଶୀ ସମୟ ନବାନି।
କଣ ଚାଲନ୍ତୁ? କଣ ଚାଲନ୍ତୁ? ଆମେ ସୁନ୍ଦରୀ ଯୋଉଠି ନଥିବୁ, ଏ ଟୋକାଇ ଅନେଇବେ? ଅନେଇବେନି। ସେଥିପାଇଁ କହୁଛି, ପୁଣ୍ୟତା ପାଇଁ ସାଗର ଯେମିତି ନଦୀ ସାଙ୍ଗେ ଯାଇ ମିଶନ୍ତି, ପୁଣ୍ୟତା ପାଇଁ ସାଗର ଯେମିତି ନଦୀ ସାଙ୍ଗେ ଯାଇ ମିଶନ୍ତି, ସେମିତି ଆମ ଭଳି ସୁନ୍ଦରୀ ଝିଅଙ୍କୁ ଦେଖିଲେ ତମ ଭଳି ହଜାର ହଜାର ଟୋକା କୁକୁର ପରି ଗୋଡ଼ାନ୍ତି।
ମ୍ୟାଡମ। ଓ ମ୍ୟାଡମ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
କୁକୁରର ପ୍ରେମ ସଚ୍ଚା ବୋଲି ସିଏ ନ ମାନନ୍ତି ରାସ୍ତାଘାଟ।
ସତେ?
କୁକୁରର ପ୍ରେମ ସଚ୍ଚା ବୋଲି ସିଏ ନ ମାନନ୍ତି ରାସ୍ତାଘାଟ। ହେଲେ କ'ଣ କହିବି, ଏଇ ଯୋଉ ବାର ବୁଲି ଯୋଉ ଝିଅ ଅଳ୍ପ ସବୁ ବିଦ୍ୟା ଭୟଙ୍କରୀ, ବେଶୀ ନେଗେଟିଭ ମାଇଣ୍ଡ କହିବାନି ଭାଇ, କାହିଁକି ନା ଏଇଟା ହେଉଛି ଆମ ଗାଁ ଗହଳି। ହେଲେ କୁକୁରର ପ୍ରେମ ସଚ୍ଚା ଥାଏ, କିନ୍ତୁ ତମ ଝିଅ ଏଠି ସେଠି ପ୍ରେମ କରି ହଉଛନ୍ତି ପୁରା ନଷ୍ଟ। ତେବେ ଚାଲନ୍ତୁ, ଆପଣମାନଙ୍କ ପାଇଁ ପୁଣି ଥରେ ନେଇଯିବା କମଳା ରସ।
ନଷ୍ଟ।
କରିବା କରିବା, ତାଙ୍କ ପାଇଁ ଅଛି ବ୍ୟବସ୍ଥା, ସବୁ ଅଛି। ତେବେ ଚାଲନ୍ତୁ, ଆପଣମାନଙ୍କ ପାଇଁ ପୁଣି ନେଇଯିବା ଗୋଟେ ସୁନ୍ଦର ଗୀତ କମଳା ରସ। ନେଇ ଆସୁଛନ୍ତି ମାଷ୍ଟର ଶାନ୍ତନୁ ସାନୁ ଏବଂ ମିଷ୍ଟର କୋରିଓଗ୍ରାଫ କରିଛନ୍ତି ସୁଜିତ ଆଉ ସୁଧାଂଶୁ ସଂଗ୍ରାମ କୁମାର।
କମଳା ରସଟା ପାଟିକି ମିଠା, ଆଖିରେ ପଡ଼ିଲେ ହୁଏ ରେ ଘାଟା। ଏ କମଳା ରସଟା ପାଟିକି ମିଠା, ଆଖିରେ ପଡ଼ିଲେ ହୁଏ ରେ ଘାଟା, ହୁଏ ରେ ଘାଟା। ଯିଏ ପାଇନି ମୋ ରସ ଛିଟା, ତା କପାଳଟା ପୁରା ଫଟା। ଯିଏ ପାଇନି ମୋ ରସ ଛିଟା, ତା କପାଳଟା ପୁରା ଫଟା।
ହେଲାଣି ଆସିକି ରାତି 10ଟା, ଖୋଲିଦେଲା ତୋର ତାଡ଼ି ହାଣ୍ଡିଟା ଲୋ, ତାଡ଼ି ହାଣ୍ଡିଟା। ଯିଏ ପାଇନି ତୋର ଛିଟା, ତା କପାଳଟା ପୁରା ଫଟା। ଯିଏ ପାଇନି ତୋର ଛିଟା, ତା କପାଳଟା ପୁରା ଫଟା।
ହାଉକିଆ ଜଳିଲେ ମୋ ଦୁଆରେ, ହଲ୍ଲା ଗୁଲ୍ଲା ହୁଏ ତଳ ସାହିରେ। ଟୋକା ଠାରୁ ବୁଢ଼ାଟା ଓଟର ଛପି ଯାଆନ୍ତି ମୋ କନିରେ।
ଯବନ ବୟସ ଯିବ ତୁ ଛାରେ, ଅଟକିକି ଅଛି ତୋ ଜାଲରେ। ପୁକୁ ପୁକୁ ଛାତି ମୋର ତତେ ଦେଖି, ସତ କହୁଛି ନାହିଁ ନିଶାରେ।
ଧପ ଧପ ହୋଇ ମୋ ଲଣ୍ଠନଟା ସରିଯିବ କାଳେ କିରାସିନିଟା, କିରାସିନିଟା। ଯିଏ ପାଇନି ମୋ ରସ ଛିଟା, ତା କପାଳଟା ପୁରା ଫଟା।
ଯିଏ ପାଇନି ତୋର ଛିଟା, ତା କପାଳଟା ପୁରା ଫଟା। ପାରଦ ମୋର ଆକାଶ ଛୁଆଁ, କଲବଲ ଏତେ କରୁଛୁ କିଆଁ? ପିଲେଇ ଦେ କଡ଼ା ଉଷା ପାନେ, ଛାଡି ଯାଉ ମୋ ଦେହର ନିଆଁ।
ଗଜା ଟୋକା ତୋର ହେଲେ ଉତ୍ତରି ଯିବ ମତେ ଛୁଇଁଲେ, ମିଟି ଯାଉ ଆଗ ତୋ ଆଖିର ଶୋଷ, ଆଜି ଏତିକି ତୁ ମଜା ଲେଲେ।
ଡହଳ ବିକଳ ହୁଏ ପାଟିଟା, ଚାଖିବାକୁ ତୋର ମିଠା ରସଟା ଲୋ, ମିଠା ରସଟା। ଯିଏ ପାଇନି ତୋର ଛିଟା, ତା କପାଳଟା ପୁରା ଫଟା।
ଯିଏ ପାଇନି ମୋ ରସ ଛିଟା,
Thank you. ଏଠି ଥାଏ କି ଯେଉଁଠି ଥାଏ, ମୁଁ ପାଳୁଥାଏ 12 ମାସେ 13 ପର୍ବ, 12 ମାସେ 13 ପର୍ବ। ହଁ ଦର୍ଶକ ବନ୍ଧୁ, ପିଲାମାନେ ଗରମ ହେବେ, ଗରମ କରିବା, ଠିକ ଅଛି ଭାଇ। ଦର୍ଶକ ବନ୍ଧୁ, ମୁଁ ତ ଓଡ଼ିଆ, ଭାରି ତ ବଢ଼ିଆ, ସେଥିପାଇଁ ମୋର ଗର୍ବ। ଏଠି ଥାଏ କି ଯେଉଁଠି ଥାଏ, ମୁଁ ପାଳୁଥାଏ 12 ମାସେ 13 ପର୍ବ, 12 ମାସେ 13 ପର୍ବ। ଗାଁର ପଖାଳ ଗାଁର ଖଟ, ଗାଁର ପଖାଳ ଗାଁର ଖଟ, ଯେଉଁଠି ଥାଏ ସେଇଠି, କାହିଁକିନା ଏଇ ଗାଁ ହେଉଛି ସ୍ୱର୍ଗପୁର। କାହିଁକିନା ଯେତେବେଳେ ଆମେ ଏଇ ଗାଁର କଣା କୁନି କୁନି କଳାକାରମାନେ ଯେତେବେଳେ ଏଇଠି ମଞ୍ଚରେ ଅଭିନୟ କରନ୍ତି, ଆପଣମାନଙ୍କର ଉତ୍ସାହ ଏବଂ ବିଶ୍ୱାସ ଭରସାରେ ସେମାନେ ଅଭିନୟ କରିଥାନ୍ତି। ଆପଣମାନଙ୍କର ଗୋଟେ ଜୋରଦାର କରତାଳି ଦେଇ ସେମାନଙ୍କୁ ଉତ୍ସାହ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆକାଶ ଭଲ ପାଏ ଚନ୍ଦ୍ରକୁ, ଆକାଶ ଭଲ ପାଏ ଚନ୍ଦ୍ରକୁ, ଚନ୍ଦ୍ର ଭଲ ପାଏ ତାରାକୁ, ତାରା ଭଲ ପାଏ ଆମ ଅନୁଷ୍ଠାନର ସମସ୍ତ କଳାକାରମାନଙ୍କୁ, ଆଉ ଆମ କଳାକାରମାନେ ଭଲ ପାଆନ୍ତି ଆପଣମାନଙ୍କର ଗୋଟେ ଜୋରଦାର କରତାଳିକୁ। ଗୋଟେ ଜୋରଦାର କରତାଳି ଆମ କଳାକାରମାନଙ୍କୁ ଉତ୍ସାହ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଚାଲନ୍ତୁ ମାଉସୀକି ଡାକିବା। ମାଉସୀ, ତମେ କୋଉଠି? ତେବେ ଚାଲନ୍ତୁ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ସୁନ୍ଦର ଗୀତ ନେଇଯିବା। କ୍ୟା ମୌସମ ଆୟା ହେ ନେଇ ଆସୁଛନ୍ତି ଆମର ଷ୍ଟାଇଲିଶ ମିଷ୍ଟର ଅନିଲ କୁମାର ଏବଂ ତାଙ୍କ ସହିତ।
क्या मौसम आया है, क्या मौसम आया है, पूरब से मस्तानी पुरवाए चले, खुशबू से महके हैं फूलों के गले, गीत गाए नदियाँ लहरों में छम छम, है घटा दीवानी बूंदों में छम छम। क्या मौसम आया है, क्या मौसम आया है, पूरब से मस्तानी पुरवाए चले, खुशबू से महके हैं फूलों के गले, गीत गाए नदियाँ लहरों में सरगम, है घटा दीवानी बूंदों में छम छम। क्या मौसम आया है।
महलों की रानी दुख से बेगानी, लग जाए ना धूप तुझे।
उड़ उड़ जाऊं सब गम टालूं, धूप लगे है छाँव मुझे।
महलों की रानी दुख से बेगानी, लग जाए ना धूप तुझे।
उड़ी उड़ी जाऊं सब गम टालूं, धूप लगे है छाँव मुझे।
कांटों से हो जाए पाँव ना घायल,
कांटों पे नाचूंगी बांध के मैं पायल।
घर नहीं है ये तो कुटिया हमारी है।
तेरी कुटिया तो महलों से प्यारी।
क्या मौसम क्या मौसम आया है।
पूरब से मस्तानी पुरवाए चले, खुशबू से महकी है फूलों की गली।
गीत गाए नदिया लहरों में सरगम है, घटा दीवानी बूंदों में छम छम।
क्या मौसम आया है। बहके पवन से बिजली गगन से जी करता है साथ चलो।
चिकनी डगर है, गिरने का डर है, थाम के तेरा चलो।
बहके पवन से उजले गगन से जी करता है साथ चलो।
चिकनी डगर है, गिरने का डर है, थाम के तेरा चलो।
धरती पे बिखरे हैं औरतें
ये तेरी बोली तो सुर नहीं पिरोती।
दर्द का है आंगन मुँह छोड़ के आई।
क्या तुझे जन्नत की रौनक नहीं भाई।
क्या मौसम आया है, क्या मौसम आया है।
पूरब से मस्तानी पुरवाई चली, खुशबू से महकी है फूलों की गली।
गीत गाए नदियाँ लहरों में है सरगम, है घटा दीवानी बूंदों में है छम छम।
क्या मौसम आया है,
क्या मौसम आया है।
କେଡ଼େ ସ୍ୱାର୍ଥପର, କେହି ନୁହେଁ ଏଠି କାହାର। ଏ ଦୁନିଆଟା ଦେଖ କେଡ଼େ ସ୍ୱାର୍ଥପର, କେହି ନୁହେଁ ଏଠି କାହାର। ଲୁହା ବଦଳାଏ ଲୁହାର ଆକୃତି, ପକାଇ ନିର୍ଘାତ ପାହାର। କାଠ କରିଦିଏ କାଠକୁ ଦିଖଣ୍ଡ କୁରାଢ଼ି ପଛରେ ରହିକି। କାଠ କରିଦିଏ କାଠକୁ ଦିଖଣ୍ଡ କୁରାଢ଼ି ପଛରେ ରହିକି। ଅତି ପ୍ରିୟ ଲୋକ ଧୋକା ଦେଇପାରେ ମିଠା ମିଠା କଥା କହିକି, ମିଠା ମିଠା କଥା କହିକି। ରାଗ ଅଭିମାନ ସବୁ ମୂଲ୍ୟହୀନ ମଣିଷ ବଞ୍ଚିବା ପାଇଁ। ରାଗ ଅଭିମାନ ସବୁ ମୂଲ୍ୟହୀନ ମଣିଷ ବଞ୍ଚିବା ପାଇଁ। ନିଜ ନିଶ୍ୱାସକୁ ଭରସା ପାଏନି, ଜୀବନର ମାନେ ଏହି। ଅଢ଼େଇ ଦିନିଆ କୁଣିଆ ସଭିଏଁ ଯିବା ଆଗ ପଛ ହେଇ, ମିଛେ କାହିଁ କରିବା ଗର୍ବ ଅହଙ୍କାର, ଏ ଶରୀର ତ ଚଲା ବହି। ହଁ ଦର୍ଶକ ବନ୍ଧୁ, କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି କାହୁଡ଼ିବେ ବାଳକଳେ। ତେବେ ଚାଲନ୍ତୁ, ଆପଣମାନଙ୍କ ପାଇଁ ପୁଣି ଥରେ ନେଇଯିବା ଏଇ ସୁନ୍ଦର
ସେଇଥିପାଇଁ ମୁଁ ବି କହୁଛି, ଏ ଭୁଲା ମନ ସଦା ଭୁଲ କରିଥାଏ, ଖୋଲା ମନ ସଦା ଖୋଲା।
ମାଉସୀ ଆସିଲେ।
ଏ ଭୁଲା ମନ ସଦା ଭୁଲ କରିଥାଏ, ଖୋଲା ମନ ସଦା ଖୋଲା। ଏ ପାପି ମନ କେବେ ପୁଣ୍ୟକୁ ନ ଦେଖେ, ଜୀବନଟା ତାର କଳା। ମୋ କହିବାର ଅର୍ଥ ଦର୍ଶକ ବନ୍ଧୁ, କେହି ଜଣେ କହିଥିଲେ, ହେ ଫୁଲରେ ଚାଲିବା ଲୋକ ଥରେ କଣ୍ଟାରେ ଚାଲିକି ଦେଖ, ହେ ଫୁଲରେ ଚାଲିବା ଲୋକ ଥରେ କଣ୍ଟାରେ ଚାଲିକି ଦେଖ, କଣ୍ଟା ଠାରୁ ଫୁଲ କେଡ଼େ ମାରାତ୍ମକ। ହେ ସର ଲବଣୀର ଲୋକ, ହେ ସର ଲବଣୀର ଲୋକ ଥରେ ତୋରାଣୀ ପିଇକି ଦେଖ, ତୋରାଣୀଠୁ ସର କେଡ଼େ ମାରାତ୍ମକ। ହେ ରାଜ ଉଆସର ଲୋକ, ହେ ରାଜ ଉଆସର ଲୋକ ଥରେ ଭିକାରୀ ହେଇକି ଦେଖ, ଭିକ ଠାରୁ କାମନା ବାସନାର ଭୋକ କେଡ଼େ ମାରାତ୍ମକ।
ଓ ମ୍ୟାଡମ, ଶୁଣ।
ହେ ରାତିରେ ଶୋଇବା ଲୋକ, ହେ ରାତିରେ ଶୋଇବା ଲୋକ ଥରେ ଦିନରେ ଶୋଇକି ଦେଖ, ରାତି ଠାରୁ ଦିନ କେଡ଼େ ମାରାତ୍ମକ। ମୋ କହିବାର ଅର୍ଥ ଦର୍ଶକ ବନ୍ଧୁ, ଲୋକମାନେ ଆପଣଙ୍କ ପଛରେ ତିନୋଟି କଥା କହିଥାନ୍ତି। ପ୍ରଥମ, ଆପଣଙ୍କ ପାଖରେ ଯାହା ଥାଏ ତାଙ୍କ ପାଖରେ ନଥାଏ। ଦ୍ୱିତୀୟ, ସେମାନେ ଆପଣଙ୍କ ସମସ୍କନ୍ଧା ହେବାକୁ ଚାହାନ୍ତି, ହେଲେ ହେଇପାରନ୍ତିନି। ଆଉ ବାକି ରହିଲା ତୃତୀୟ, ସେମାନେ ଆପଣଙ୍କ ଜୀବନଶୈଳୀକୁ ଚୁଗଲି କରିବାକୁ ଚାହାନ୍ତି, ହେଲେ କରିପାରନ୍ତିନି। ତ କାହିଁକି?
କାହିଁକି ଏ ଭେଦଭାବ ଅହଙ୍କାର କାହିଁ ପାଇଁ? ଆରେ ମାଟିର ମଣିଷ ଦିନେ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମାଟିର ମଣିଷ ଦିନେ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହୁଛ କେହି ପଛେ ଯିବେ ନାହିଁ। ତ ସେଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ସବୁବେଳେ ଈଶ୍ୱରକୁ ଡାକୁଛି, ହେ ଈଶ୍ୱର, ଏ ସାରା ପୃଥିବୀର ଲୋକଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନଟେ ପାଇଁ, ସାରା ଅନ୍ଧଙ୍କ ଆଖିକୁ ଫିଟେଇ ଦିଅ ହେ ଦିନଟେ ପାଇଁ। ଏ ସାରା ପୃଥିବୀର ଲୋକଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନଟେ ପାଇଁ, ସାରା ଅନ୍ଧଙ୍କ ଆଖିକୁ ଫିଟେଇ ଦିଅ ହେ ଦିନଟେ ପାଇଁ। ଏ ମୂର୍ଖ ମଣିଷ ଜାଣିବ ଏ ଦୁନିଆଟା ହେଲା ଘଡ଼ିଏ ଆଲୁଅ ଘଡ଼ିଏ ଛାଇ।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ସୁନ୍ଦର ଗୀତ ନେଇଯିବା। ଲଭ୍ ରୋମାଣ୍ଟିକ ସଙ୍ଗ ନେଇ ଆସୁଛନ୍ତି ଆକାଶ ସ୍ୱାଧୀନ ଏବଂ ସାଥୀ କଳାକାର। ଦର୍ଶକ ବନ୍ଧୁ, କ'ଣ କହିଲେ ମ୍ୟାଡ଼ାମ? କଣେଇ ଚାହାନ୍ତି ମୁରୁକି ହସନ୍ତି ଦେଖିବାକୁ ଭାରି ବିୟୁଟି। କଣେଇ ଚାହାନ୍ତି ମୁରୁକି ହସନ୍ତି ଦେଖିବାକୁ ଭାରି ବିୟୁଟି, ହେଲେ ଏଇ ମ୍ୟାଡ଼ାମ ଜଣକୁ ଧରନ୍ତି ଜଣକୁ ଛାଡ଼ନ୍ତି, ଏଇ ହେଉଛି ମ୍ୟାଡ଼ାମଙ୍କର ଡ୍ୟୁଟି। ତେବେ ଚାଲନ୍ତୁ।
ଆରେ ହାତୀ ଗଲେ ବଜାରେ କୁତ୍ତା ଭୁକନ୍ତି ହଜାରେ, ହାତୀ ଗଲେ ବଜାରେ କୁତ୍ତା ଭୁକନ୍ତି ହଜାରେ, ଝିଅମାନେ ଯଦି ହାତୀ ହୁଅନ୍ତି ଶଳା ଏ କୁକୁରମାନଙ୍କୁ କିଏ ପଚାରେ?
ଓ ମ୍ୟାଡ଼ାମ, ଆମେ ଯଦି କୁକୁର ସହିତ ସମାନ, ତମେ କାହାକୁ ଦବ ତମ ସ୍ୱାମୀର ସମ୍ମାନ?
ଓରେ ସାଥୀ ରେ ସୁନ ମେରେ ମାହି ରେ, ଦିଲ ମୋର ସାରା ରା ହଉଛି ଆଜି ରେ। ଓରେ ସାଥୀ ରେ ସୁନ ମେରେ ମାହି ରେ, ଦିଲ ମୋର ସାରା ରା ହଉଛି ଆଜି ରେ।
ମନ ମୋର ମସ୍ତାନି ଟିକେ ଦେୱାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି।
ସତରେ ହଉ କି ସ୍ୱପ୍ନରେ ହଉ, ସବୁବେଳେ ଆସୁଥାଉ, ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ। ଆରେ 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 ଆରେ।
କୃଷ୍ଣ ରାଧେ ରାଧେ କୃଷ୍ଣ। କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ଚୋରି କଲୁ ନିଦ ଚୋରି, ଚୋରି ଚୋରି କଲୁ ନିଦ ଚୋରି, ତୋ ପାଖରେ ଦେଲି ମନ ହାରି। ओ जाने जा तुझ पे हो गया दिल निसार। I love you, love you honey, you are my life oh honey. ଏ ପ୍ରେମ କାହାଣୀରେ ତୁ ମୋ ରାଣୀ। I love you, love you honey, you are my life oh honey. ଏ ପ୍ରେମ କାହାଣୀରେ ତୁ ମୋ ରାଣୀ।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ,
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ।
ହାୟ ଗୋ, ହାୟ ଗୋ, ସୁନା ହାୟ ଗୋ, ହାୟ ଗୋ, ହାୟ ଗୋ ଟିକେ ସୁନା, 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 ହାୟ ଗୋ, ହାୟ ଗୋ ସୁନା, ତମକୁ ଦେଖି କରି ହାୟ ହାୟ ରେ ସୁନ୍ଦରୀ, ଏ ମୋର ସୁନ୍ଦରୀ, ହାୟ ଗୋ ସୁନା ତୁମର ଠାନେ ରହିଛେ ମୋର ମନ।
Preview.
ସମାଚାର ସରିଗଲା, ଦେଖୁଥିଲି ଆଲବମ, ଲୁଦୁ ବୁଦୁ ତା ଗାଲ ଲୋ ନେସି ଦେଇ ଗଲା ପ୍ରେମ। କୋଉ ଗାଁର ଟୁକୁଲି?
ଯେବେଠୁ ମୁଇଁ 17 ଡେଇଁ ହେଲି ନ ତିନିଟା, ମୋ ପଛେ ଟୋକା ପଲସର ଗାଡ଼ିରେ 18 ଘଣ୍ଟା।
କିସ କିଅଣ, କିଏ କହେ କିଟା ପୁଣି କଣ? ଯିଏ ଯାହା ପଛେ କହୁ, ଆମ ଭାଷା ପୁରା ମହୁ। କଥାରେ କାମରେ ଚାଲି ଚଳନରେ ସବୁଥିରେ ଆମେ ମାର୍କା ବାଡ଼ିଆ। ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ? ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ?
ଛୁଇଁଲେ ଛନକି ଯିବୁ ମୋ କାନ ଝୁମୁକା, ତୋ ଭୁକୁଳ ଦୋହଲି ଯିବ ମାରିଦେଲେ ଠୁମୁକା। ଛୁଇଁଲେ ଛନକି ଯିବୁ ମୋ କାନ ଝୁମୁକା, ତୋ ଭୁକୁଳ ଦୋହଲି ଯିବ ମାରିଦେଲେ ଠୁମୁକା। ମୋର ପତଲି କାନି କରେ ଶେତାନି, ଭିଡ଼ ଜାଗା ଦେଖି ଉଡ଼େ ଫରକିନି, ଲାଗେ ଟୋକାଙ୍କ ଛାତିରେ ହାଏ ଚେକା। ମେନକା, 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 ମୁଁ ମେନକା, ପାଇବାକୁ ଟୋକା ମତେ ଖୋଜୁଛନ୍ତି ମଉକା।
ମେନକା, ମେନକା, ମେନକା ଲୋ ମେନକା, ହଁ କହିଲେ ହାଟରେ ତୋର କରିଦେବି ଧମାକା।
ଉଇ ମା ଚାଲି ମୋର ହଲି ଝୁଲି, ତୁଲି ତୁ ପଛେ ମୋର, ଏଇ ବିଦେଶୀ ଯିବୁ ଭୁଲି। ଆରେ ଦେଶୀ ଦାରୁ ମଜା ଯା, ଦେଶୀ ଦାରୁ ମଜା ଯା, ହଲି ଯା।
ହାଣିଆ ବାଲି, ହାଣିଆ ବାଲି, ମୋର୍ କୁସୁନା ବାଲି, କୁସୁନା ବୁଲେ ଉଧାର ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନି କୁସୁନା ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନି କୁସୁନା ଦେଇଥା।
ଏ ହେ ଆ, ଏ ହେ ଆ, ଆରା ରା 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 ହେ ହେ ଆ ଏ ହେ ଆ। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ଆରେ ଚଗଲା ପଗଲା, ତୋ କଥାରେ ହେବିନି ରାଜି।
Hello, hello.
ଆଜି ବଜାର ଭିଡ଼ ଜମିବ, ଆଜି ପିଣ୍ଡ
ତୋର ଗୁରା ଗାଲେ ଲଗେଇ ଦେମି ପ୍ରେମର ମୋହନି, ତୋର ଲାଗି କେତେ ପ୍ୟାର ଅଛି ତତେ ବତାମି ହାୟ। ତୋର ଗୁରା ଗାଲେ ଲଗେଇ ଦେମି ପ୍ରେମର ମୋହନି, ତୋର ଲାଗି କେତେ ପ୍ୟାର ଅଛି ତତେ ବତାମି।
ଏ ତୋର ଯେନ୍ତା ପିଲାକେ ଦେଖମି ବାଲି, ଭାବୁଥିସ ଘର ପିଲା ତୁଇ ଟିଙ୍ଗାଲି, ତୋର ଲେଖେ କେତେ ପିଲା ଥିସନ୍ ଘର ଆଗେ ପହରା।
ତୋର ଗଜରା, ତୋର ଗଜରା ଦେଖି ଦିୱାନା ମୁଇଁ ହେଇଛେ ପୁରା।
ହଁ, ମୋର ଗଜରା, ମୋର ଗଜରା ଦେଖି ଦିୱାନା ତୁଇ ହେସୁ ପୁରା।
ଧନ୍ୟବାଦ।
इतनी क्या बड़ी बात है?
विष्णु में बड़ी बात यह है कि वो एक शातिर
Thank you.